କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ ପ୍ରସିଦ୍ଧ ଯଶପଡା ଗଣେଶ ମେଳନରେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା କରିବା ପାଇଁ କମିଟି ମେମ୍ବରମାନଙ୍କୁ ନେଇ କିଶୋରନଗର ଥାନା ପରିସରରେ ଏସ୍ଡିପିଓ ବିରଞ୍ଚି ନାରାୟଣଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ। ସୂଚନା ମୁତାବକ, କଟକ ସଦର ବ୍ଲକ ଅଧୀନସ୍ଥ ଯଶପଡ଼ାରେ ପ୍ରସିଦ୍ଧ ଗଣେଶ ମେଳନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ କିଛି ନୂଆ ପଦକ୍ଷେପ ଚଳିତ ବର୍ଷ ଗଣେଶ ପୂଜାରେ ନେବାକୁ ଯାଉଛନ୍ତି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବେ ମଦ୍ୟପାନ ବ୍ୟବହାର ଉପରେ ପୋଲିସ ପ୍ରଶାସନ କଠୋର ନୀତି ଆପଣାଇବ। ଚଳିତ ବର୍ଷ ଗଣେଶ ପୂଜା ମେଳନରେ ମଦ୍ୟପାନ କରିଥିବା ବ୍ୟକ୍ତି ଧରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ସହିତ ମେଳନ ପଡ଼ିଆରେ ସ୍ୱତନ୍ତ୍ର ମଞ୍ଚ ହେବ। ଯେଉଁମାନେ ମଦ୍ୟପାନ କରି ବିଶୃଙ୍ଖଳା କରିବେ, ପୋଲିସ ପ୍ରଶାସନ ସେମାନଙ୍କୁ ଧରି ସେ ମଞ୍ଚ ଉପରେ ବସାଯିବ। ଏହା ସହ ଯଶପଡ଼ା ଆଖପାଖରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ମଧ୍ୟ ବନ୍ଦ ରହିବ ଏବଂ ଡିଜେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ସହିତ ସାଉଣ୍ଡ ସିଷ୍ଟମ ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପୂରା ପାଳନ ହେବା ସହିତ ଅପରାଧୀ ରେକର୍ଡ ଥିବା ଯୁବକମାନଙ୍କୁ ପୂଜା ପୂର୍ବରୁ ଗିରଫ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏହି ବୈଠକରେ କିଶୋରନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ଏବଂ ପୋଲିସ ପ୍ରଶାସନର ଅଧିକାରୀ ଓ କମିଟି ମେମ୍ବରମାନେ ଉପସ୍ଥିତ ଥିଲେ।
ସବୁଠୁ ବଡ଼ ଜିନିଷ ହେଲା, ଆମର ଯାତ୍ରାର ପରମ୍ପରା ହିସାବରେ ମଦ ଟିକେ ଅଧିକ ଲୋକ ପିଅନ୍ତି। ସେଇ ଦୃଷ୍ଟିରୁ ଆଇଆଇସି ମ୍ୟାଡ଼ାମ୍ ନୂଆ ଯୋଜନା କରିଛନ୍ତି, ଯାହାକି ଗୋଟେ ମଦୁଆଙ୍କୁ ଧରିବା ପାଇଁ ଗୋଟେ ଗାଡ଼ି ରହିବ ଏବଂ ସେ ଗାଡ଼ିରେ ଯିଏ ପ୍ରାରମ୍ଭରୁ ଯିଏ ମଦ ପିଇକି ଏପଟ ସେପଟ ହେବ, ତାକୁ ନେଇ ସେ ଗାଡ଼ିରେ ଭର୍ତ୍ତି କରାଯିବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଟା ହେଲେ ପ୍ରାୟତଃ ଯାତ୍ରାର ଶୃଙ୍ଖଳା 50% ଶୃଙ୍ଖଳା ହେବ ବୋଲି ମୁଁ ଆମର ବା ସବୁ କମିଟିର କର୍ମକର୍ତ୍ତାମାନଙ୍କର ଆଶା। ବହୁ ଦୂରରୁ ଲୋକ ଆସନ୍ତି ଦେଖିବା ପାଇଁ। ଏ ଯେଉଁ ନିୟମଟା କରାଗଲା, ଅନ୍ତତଃ ସବୁ କମିଟିର ସଭାପତି ଆଉ ସମ୍ପାଦକ ପାଇଁ କିଛିଟା ଆଶ୍ୱାସନା ଆଣିଦେବ। କୌଣସି କମିଟିର ସଭାପତି ଆଉ ସମ୍ପାଦକ ଚାହାନ୍ତି ନାହିଁ କିମ୍ବା ଭଲେଣ୍ଟିୟରମାନେ ଚାହାନ୍ତି ନାହିଁ ଯେ କି ଗୋଟେ ଆମ ମେଳରେ ବା ଆମ ଭସାଣିରେ ବିଶୃଙ୍ଖଳା ହେଉ ବୋଲିକି। ଯେହେତୁ ଏ ପଦକ୍ଷେପଟା ନିଆଯାଇଛି, ଏହା ଆମ ପାଇଁ ନୂଆ, କିନ୍ତୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଆକୁ ଆମେ ସ୍ୱାଗତ କରୁଛୁ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।